ଆଜ୍ଞା, ଆପଣ ଯଦି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଇଲେ ଆପଣ ଏଇ ଭିଡ଼ିଓଟା ଦେଖବା କଥା। କାଁ ଯେ ଦେଖନ୍, ପୋଷ୍ଟ ଅଫିସରେ ଆପଣକେ ଏତ୍କି ସୁବିଧା ଦଉଛେ, ଆର୍ କୌଣସି ଜାଗାନ ଆପଣ ଏତ୍କି ସୁବିଧା ପାଇ ନାଇଁ ପାରନ୍। ତ ଏବେ ପୋଷ୍ଟ ଅଫିସ କାଇଁ କରିଛେ, ମୋବାଇଲ ବ୍ୟାଙ୍କିଂଟା ଲଞ୍ଚ କରିଛେ। ଆର୍ ଇଥର ଯେନ୍ ମୋବାଇଲ ବ୍ୟାଙ୍କିଂରେ ଆପଣ କେନ୍ କେନ୍ ସବୁ ସୁବିଧା ମାନେ ପାଇବେ, ସେ ଜିନିଷଟା ଆପଣ ଜାନବା କଥା। କାଁ ଯେ ଦେଖନ୍, ଆପଣ ଯେହେତୁ ପୋଷ୍ଟାଲରେ ଖାତା ଖୋଲିଛନ୍ ମିସ୍କେ ଇ ଅପଡେଟଟା ଜାନବେ ବୋଇଲେ ଆପଣର ଲାଗି କାମ ଦେବା ଆଜ୍ଞା। ତ ସେଥିଲାଗି ଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଆଉ ଶିଖବା ଲାଗି ଆପଣମାନେ ଚେଷ୍ଟା କରନ୍, ଯାର ଦ୍ୱାରା କି ଆପଣ ଯେତେବେଲେ ପୋଷ୍ଟ ଅଫିସକେ ଯାଉଛନ୍ ଆଉ ଆପଣ ଟାଇମ୍ ବି ୱେଷ୍ଟ ହଉଛେ, ଆପଣକେ ଆର ପୋଷ୍ଟ ଅଫିସକେ ଯିବାକେ ନାଇଁ ପଡ଼େ। କେବଳ ୱାନ୍ ଟାଇମ୍ ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିଲା ପରେ ଯେନ୍ଟାକି ନିଜର ମୋବାଇଲ ମାଧ୍ୟମରେ ନିଜ ମୋବାଇଲ ବ୍ୟାଙ୍କିଂ ୟୁଜ୍ କରି କରି ଏନ୍ତା କି ଆପଣ ସୁକନ୍ୟା ତ ନିହାତି ଭାବରେ କରିଥିବେ, RD କରିଥିବେ, ଯେକୌଣସି ସ୍କିମ୍ଟା ଆପଣ ନିଜର ମୋବାଇଲ ମାଧ୍ୟମରେ ଏକା ନିଜେ ପେମେଣ୍ଟ କରିପାରିବେ। ବାରମ୍ବାର ପୋଷ୍ଟ ଅଫିସର ଚକର କାଟବାର ନାଇଁନ, କେବଳ ଘରେ ବସିକରି ଆପଣ ସମସ୍ୟାର ସମାଧାନ ନିଜର ମୋବାଇଲରେ କରିପାରିବେ। ତ ସେଥିଲାଗି ପହିଲା କାମଟା ହେଲା, ଦେଖନ୍, ଆପଣର ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରରେ ଆପଣ IPB mobile banking ଲେଖବେ, ବାସ୍, ନହେଲେ IPB ଖାଲି ଲେଖବେ। ଯେନ୍ତା ମୁଇଁ ଆପଣ ଲେଖିକରି ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ଏଇ ଭଳିଆ ଯେନ୍ ଚିହ୍ନାଟା ହଉଛି, ଏଇଟା ଡାଉନଲୋଡ୍ କରିବେ। ଆଗରୁ ମୁଁ ଡାଉନଲୋଡ୍ କରିଛେ ନା, ଆପଣଙ୍କ ସୁବିଧା ଲାଗି ଏଇଟା ମୁଇଁ ବତେଇ ଦଉଛେ। ଆପଣ ଜାନନ୍, ଶିଖନ୍, ଆପଣଙ୍କର କାମରେ ଆଇବା ଆଜ୍ଞା। ତ ଏଇଟା ଯେତେବେଳେ ଡାଉନଲୋଡ୍ କରୁଛନ୍, ଆପଣର ଏଇ ଭଳିଆ ପଳେଇ ଆସବା। ତାପରେ ଏଇଟା ଆପଣ ପରମିସନ୍ ଦେବେ, ଟିକେ ଧ୍ୟାନ ଦେଇଥନ୍, ଆରାମସେ ଜାନବେ। ପରମିସନ୍ ଦେଇଦେମା। ପରମିସନ୍ ଦେଲା ପରେ ଦେଖନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆସିଯାଉଛେ ଆପ୍ଟା। ଟିକେ ଲୋଡ଼ିଂ ନେବା, ଟିକେ ୱେଟ୍ କରବେ, ଅଧୈର୍ଯ୍ୟ ନାଇଁ ହେବେ। ଧୈର୍ଯ୍ୟ ଧରିକରି କାମ କଲେ ଧୀର ପାଏନ୍ ପଥର କାଟେ ବୋଲସନ୍ ଆଜ୍ଞା। ତାପରେ ଇନେ ଦେଇଛେ ଲଗ୍ଇନ୍ ଦେଇଛେ, ତ ଲଗ୍ଇନ୍ ଅପସନ୍ ସିଲେକ୍ଟ କରବେ, ଅଲ୍ ଅପସନ୍ ସିଲେକ୍ଟ କରବେ, ବାସ୍। ତାପରେ ଆପଣ ଯେନ୍ ସିମ୍ଟା, ମନେ ରଖନ୍, ଆପଣ ଯେନ୍ ମୋବାଇଲ କରୁଛନ୍, ମୋବାଇଲ ବ୍ୟାଙ୍କ ଯେନ୍ ନମ୍ବରଟା ଲିଙ୍କ୍ ଅଛେ, ସେ ନମ୍ବର ଏକା ଖାତାଟା ଖୋଲବେ, ଓପନ୍ କରବେ ଆପ୍ଟା, ଅଲଗା ତି କଲେ ନାଇଁ କାମ ଦିଏ। ତ ଆପଣ ସାମ୍ନାରେ ମୁଁ କହୁଛେ ଟର୍ମ ଆଣ୍ଡ କଣ୍ଡିସନକେ ଓକେ କରିଦେମା ଏଇଟା ଟର୍ମ ଆଣ୍ଡ କଣ୍ଡିସନକେ। ତାପରେ ଭେରିଫାଏ କରିଦେମା। ଭେରିଫାଏ କରିଦେଲେ ଅଲ୍ ସିଷ୍ଟମ୍ କରିଦେମା। ଆପଣ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଥିଲା, ସେ ନମ୍ବରଟା ଏଇଟା OTP ଗୋଟେ ଯିବା, OTP ଗୋଟେ ଏଇନେ ଭେରିଫିକେସନ୍ ହେଇଯିବା। OTP ଗୋଟେ ଭେରିଫିକେସନ୍ ହେଲା ପରେ ଦେଖନ୍, ଇନେ ଯେନ୍ଟା IPB ପଳେଇ ଆସିଲା। ପହିଲା ଆସିଲା ଆକାଉଣ୍ଟ ନମ୍ବର, ତାପରେ customer ID, date of birth, ଆପଣ ମୋବାଇଲ ନମ୍ବର, ଏସବୁ ଡିଟେଲଟା ଆପଣଙ୍କୁ ଦେବାକୁ ପଡ଼ବା। ତ ଆପଣଙ୍କର ଦେଖନ୍, ଦେଖିପାରୁଥିବେ, ପହିଲା ଦେଇଛେ, ଆପଣ ଯେନ୍ ଦେଖିପାରୁଛନ୍ ଏ 03 ଆକାଉଣ୍ଟ ନମ୍ବର ଦେଖିଲେ, ଇନେ ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍। ପହିଲା କାମ ହେଲା ଆକାଉଣ୍ଟ ନମ୍ବର ଯେନ୍ଟା ରହୁଛେ, AC number, ଯେନ୍ଟା କଷ୍ଟମର ID ଯେନ୍ଟା ବୋଲୁଛନ୍, ସେଟା ହଉଛେ ଆଜ୍ଞା CIP number. ତ ମନେ ରଖୁନ୍, ଏଇଟା ହଉଛେ ଯେନ୍ଟା CIP number ହଉଛେ ଆପଣଙ୍କର ଯେନ୍ ତଲଟା ଦେଇଛେ ଆପଣ କଷ୍ଟମର ID number. ତ ମନେ ରଖୁନ୍, ଆକାଉଣ୍ଟ ନମ୍ବର ହେଲା ଉପରେ ଅଛେ, CIP number ହେଲା ଯେନ୍ଟା କି ଦେଖୁନ୍ ଆପଣ କଷ୍ଟମର ID number ଏଇଟା ଦେବେ, ଜନ୍ମ ତାରିଖ ଦେବେ। ତାପରେ ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରିକି ଓକେ ମାରବେ। ଆପଣଙ୍କର ମୋବାଇଲରେ ଆସବା ନ୍ୟୁ ଏମ୍ପିନ୍। ତ ମନେ ରଖୁନ୍, ଏଇଟା ଯେନ୍ଟା ଆପଣମାନେ ATMରେ ପିନ୍ କୋଡ଼୍ ବନାସନ୍, ହେନ୍ତା ଆପଣ ଗୋଟେ ଚାରିଟା ନମ୍ବର ଗୋଟେ ପାସୱାର୍ଡ଼ ବନାବେ। ଉପରେ ଯେନ୍ଟା ଦେବେ, ତଲେ ବି ସେଟା ଦେବେ। ଚାଲନ୍, ଆପଣ ସାମନେ ଦେଇ ଦଉଛେ। ତ ମନେ ରଖୁନ୍, ଏଇ ପାସୱାର୍ଡ଼ ଯେନ୍ଟା ଦେଇଥିବେ, ସେଟା ଆପଣ ସୋର୍ ରଖିଥିବେ। ତଲେ ଯେନ୍ଟା ଉପରେ ସେଟା ସମାନ ରହିବା। ତାପରେ ସେଟ୍ ପିନ୍ରେ ସିଲେକ୍ଟ କରବେ। ସେଟ୍ ପିନ୍ରେ ସିଲେକ୍ଟ କଲା ପରେ ଇନେ ଆପଣ ସବୁ ପ୍ରଶ୍ନ ମାନେ ପଚରୁଛେ, ଆନ୍ସର୍ ଦେଲେ ବି ଦେଇପାରବେ, ନାଇଁ ହେଲେ ନାଇଁ, ମତେ କିଛି କରବାର ନାଇଁନ, ଆମେ ସ୍କିପ୍ କରିଦେମା। ସ୍କିପ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଥିଲା, ସେନେ OTP ଯିବା। OTP କରି ସାରିଲା ପରେ ଦେଖୁନ୍, ଆମର ଯେନ୍ଟାକି ଓକେ ହେଇଗଲା। ତ ଏଇଟା ଆମେ ଓକେ କରିଦେମା। ଓକେ କରିଦେଇ ସାରିଲା ପରେ ଦେଖୁନ୍, ତାପରେ ଦେଖୁନ୍, ଆପଣ ଯେନ୍ ପାସୱାର୍ଡ଼ଟା ବନେଇଥିଲେ, ସେ ପାସୱାର୍ଡ଼ଟା ଏଇ ଜାଗାନ ଭରିଦେବେ। ଭରି ଦେଇକରି ଆପଣମାନେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେବେ। ସେ ପାସୱାର୍ଡ଼ ଦେଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ଆସିଯିବା। ଆପଣ ଇନେ ଚାହିଁଲେ ଇନେ ବାଲାନ୍ସଟା ଚେକ୍ କରିପାରବେ। ଏ ସବୁ ଡିଟେଲଟା ଦେଇକରି ଆପଣ କେତେ ବାଲାନ୍ସ ଅଛେ, ସବୁ ଡିଟେଲଟା ଜାଣିପାରବେ। ତାପରେ ଦେଖୁନ୍, ଇନେ ସବୁ ଡିଟେଲଟା ଆପଣ କେନ୍ କେନ୍ ସବୁ ସୁବିଧା ମନ ଦେଇଛେ। ପହଲା ସୁବିଧା ଦେଖୁନ୍, ଆପଣଙ୍କର ଅଦର ବ୍ୟାଙ୍କ ଟ୍ରାନ୍ସଫର କରିପାରବେ। ଖୁବ୍ ଗୁଦା ସୁବିଧା ଦେଇଛେ, ଜାଣିଛନ୍ କି ନାଇଁ? ଆପଣ ସେଣ୍ଡ ମନି କରିପାରବେ, ଟ୍ରାଞ୍ଜାକ୍ସନ୍ କରିପାରବେ, ମାଇ QR ଦେଖିପାରବେ। ଏନ୍ତା ବହୁତ ଗୁଡ଼ିଏ ସୁବିଧା ଆପଣକେ ଦେଇଛେ। ଯେନ୍ତା ଲାଇନ୍ ବିଲ୍ ବାନ୍ଧବାର ଅଛେ, ଲାଇନ୍ ବିଲ୍ ବାନ୍ଧି ପାରବେ, ଅଲଗା ଜାଗା ପଇସା ପଠାବାର ଅଛେ, ଅଲଗା ଜାଗା କରିପାରବେ, ଇ ଲକ୍ କରିପାରବେ, PMJJBY ବି କରିପାରବେ, ଇନ୍ସୁରାନ୍ସ କରିପାରବେ, ବିଲ୍ ପେମେଣ୍ଟ, ଏନ୍ତା କେତନି କେତେ ପ୍ରକାର ସୁବିଧା ମାନେ ଇନେ ଆପଣ ପାଇପାରବେ। ତ ଆପଣମାନେ ଏଇଟା ଜାନିଗଲେ। ଆର୍ ଗୋଟେ ସୁବିଧା କାଣା ଦେଇଛେ ଦେଖୁନ୍, ଇନେ ଆପଣ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଇନେ ଦେଖୁନ୍, ତଲକେ ତଲ ଟିକେ ସ୍କ୍ରୋଲ୍ କଲା ନେବେ, ଇନେ ଗୋଟେ ଲେଖା ହେଇଛେ ମାଇ ସର୍ଭିସ। ତ ଇନେ ଲେଖା ହେଇଛେ ସର୍ଭିସ, ଆପଣ କେନ୍ କେନ୍ ସର୍ଭିସ ମାନେ ପାଇବେ। ଇନେ ପହଲା ସର୍ଭିସ ନେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣ କେନ୍ କେନ୍ ସବୁ ସୁବିଧା ଦେଇଛେ ଦେଖୁନ୍। MMID mobile money transfer identity ଦେଇଛେ, ନୋମିନି ଡିଟେଲ୍ ଚେକ୍ କରିପାରବେ, ଆପଣ ପାନ୍ କାର୍ଡ଼ ନମ୍ବରକେ ଅପଡେଟ୍ କରିପାରବେ, ଆଧାର ସିଡ଼ିଂ ବି କରବା ଲାଗି ଚାହୁଁଛନ୍ ବୋଲେ ଆଧାର ସିଡ଼ିଂ ବି କରିପାରବେ। ତ ଆଧାର ସିଡ଼ିଂ କଲେ ଆପଣ ଫାଇଦା କାଣା ଦେଖୁନ୍, ଆପଣ PM କିଷାନ, CM କିଷାନ, କାଲିଆ ଯୋଜନା, ସୁଭଦ୍ରା ପଇସା ମାନେ ଆପଣକେ ପୁରା ଗଦେଇ ହେଇଯିବା ନା, ମଲି ଫୁଲ ଫୁଟଲା ବାଗି, ଜାଣିଛନ୍ କି ନାଇଁ? ଏଇଟା ଆଧାର ସିଡ଼ିଂ କରିଦଉଛନ୍ ବୋଲେ, କିମ୍ବା ଧାନ ମଣ୍ଡିରେ ବିକୁଛନ୍ ପଇସା ବୋଲେ ବି ଏଇଟା ସାଙ୍ଗେ ସାଙ୍ଗେ ଆଧାର ସିଡ଼ିଂ ଅଛି ବୋଲେ ଏଇଟା ପଇସା ପଳେଇ ଆସବା ପୋଷ୍ଟ ଅଫିସକେ। ତାପରେ ଆପଣ ଇମେଲ୍ ID ବି ଅପଡେଟ୍ କରିପାରବେ, ଅପଡେଟ୍ ଷ୍ଟେଟମେଣ୍ଟ ଦେଖିପାରବେ, ଆପଣ ରିକ୍ୱେଷ୍ଟ କମ୍ପ୍ଲେନ୍ କରିପାରବେ, ଫିଡ଼ବ୍ୟାକ୍ ଦେଇପାରବେ। ଏନ୍ତା ବହୁତ ଗୁଡ଼ିଏ ସୁବିଧା ଯେନ୍ଟାକି ଇନେ ଆପଣ କରିପାଇପାରବେ। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣ ଯେନ୍ ସୁକନ୍ୟାଟା କରିଛନ୍, ସେ ସୁକନ୍ୟାଟା ଆପଣ ଘରେ ବସିକରି ନିଜର ଇ ଫୋନ୍ ମାଧ୍ୟମରେ ଏକା ବାନ୍ଧି ପାରବେ। ତ ସେଥିଲାଗି ଦେଖୁନ୍, ମାଇ ସର୍ଭିସ୍ ଲେଖା ହେଇଛେ, ଇନେ ଗୋଟେ ଲେଖା ହେଇଛେ ପୋଷ୍ଟ ଅଫିସ୍ ସର୍ଭିସ୍। ତ ଏଇଟାକେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ ପୋଷ୍ଟ ଅଫିସର ଯେତ୍କି ବି ସ୍କିମ୍ ନେଇ କରିଛନ୍ କେ, ସବୁ ସ୍କିମ୍ର ପଇସାଟା ଘରେ ବସିକରି ନିଜର ମୋବାଇଲରେ ବାନ୍ଧି ପାରବେ। ଯେନ୍ଟା କି ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ କରିଛନ୍, ସେଭିଂ ଆକାଉଣ୍ଟକୁ ପଇସା ପଠେଇ ପାରବେ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିଛନ୍, ସେଟା ବି ପଇସା ବାନ୍ଧି ପାରବେ। ରିକରିଂ ଡିପୋଜିଟ୍ କରିଛନ୍, RD deposit ବୋଲି କହେସନ୍, ସେଟା ବି ବାନ୍ଧି ପାରବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯଦି କରିଛନ୍, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବି ବାନ୍ଧି ପାରବେ। ତାପରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପ୍ରାୟତଃ ଖୁବ୍ ଲୋକ କରୁଛନ୍ ଏବେ। ତ ସୁକନ୍ୟା ଯଦି କରିଛନ୍ ବୋଲେ ବି ସୁକନ୍ୟା ପଇସା ବି ନିଜର ମୋବାଇଲରେ ବାନ୍ଧି ପାରବେ। ତାପରେ ଲୋନ୍ ଯଦି ଆଣିଛନ୍, ସେ ପଇସା ବି ବାନ୍ଧବା ଲାଗି ଚାହୁଁଛନ୍, ଲୋନ୍ ପଇସା ବି ବାନ୍ଧି ପାରବେ। ତ ସବୁଠାରୁ ବେଷ୍ଟ ହେଲା ଆପଣ ସୁକନ୍ୟା କରିଛନ୍ ବୋଲେ ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିସାରିଲା ପରେ ଆପଣ ସୁକନ୍ୟା ID number ଦେବେ, DOP customer ID number ଦେବେ, ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରିଦେବେ। ଆଉ ଯେନ୍ଟାକି ତଲେ ଦେଇଛେ କଣ୍ଟିନ୍ୟୁ ଅପସନ୍ ସିଲେକ୍ଟ କରି ଆପଣ ପେମେଣ୍ଟ କରିପାରବେ। ତ ଏବେ ଆସନ୍, ଆମେ ବ୍ୟାକ୍ କରି ପଳେଇ ଆସମା। ବ୍ୟାକ୍ କରି ପଳେଇ ଆସିଲା ପରେ ଆପଣକେ ଆର୍ କାଣା କାଣା ସୁବିଧା ଦେଇଛେ ଦେଖୁନ୍। ତାପରେ ଗୋଟେ ରହେଲା ଫଣ୍ଡ ଟ୍ରାନ୍ସଫର। ଫଣ୍ଡ ଟ୍ରାନ୍ସଫରଟା ଯେନ୍ଟାକି ଅଦର ବ୍ୟାଙ୍କକେ ବି ପଠେଇ ପାରବେ କିମ୍ବା ପୋଷ୍ଟ ଅଫିସରୁ ପୋଷ୍ଟ ଅଫିସକେ ବି ପଠେଇ ପାରବେ। ତ ଇନେ ଦେଇଛେ ମୋର୍ ଅପସନ୍। ତ ଏଇ ମୋର୍ ଅପସନ୍ରେ ସିଲେକ୍ଟ କରୁଛନ୍ ବୋଲେ ଆପଣ ଫଣ୍ଡ ଟ୍ରାନ୍ସଫର କରିପାରବେ, ସ୍କାନ୍ ପେ କରିପାରବେ, ଟ୍ରାନ୍ସଫର UPI using UPI କରିପାରବେ, ସେଣ୍ଡିଂ ଯାହା ଆପଣମାନେ କରବାର ଅଛି ସବୁ ଜିନିଷଟା କରିପାରବେ। ମାନେ ପୋଷ୍ଟ ଅଫିସରୁ ଆପଣ ଯେନ୍ ଦୁଇଟା ଆକାଉଣ୍ଟ, ଗୋଟେ ହେଲା IPPB account ଆଉ ଗୋଟେ ହେଲା ସେଭିଂ ଆକାଉଣ୍ଟ, ସେନ ଖାତାକେ ଇନେ ଆନିପାରବେ, ଇନ ଖାତାକେ ସେନ ପଇସା ବି ପଠେଇ ପାରବେ। ଏଇଟା ଗୋଟେ ବି ସୁବିଧା ଅଛି। ତାର ଆର୍ ଗୋଟେ ଜିନିଷ ଦେଖୁନ୍, ଆପଣ ଟିକେ ବ୍ୟାକ୍ କରି ପଳେଇ ଆସିବେ। ଆସିଲା ପରେ ଇନେ ଲେଖା ହଉଛେ ଅଦର ବ୍ୟାଙ୍କ। ଅଦର ବ୍ୟାଙ୍କରେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଅଲଗା ଆକାଉଣ୍ଟକେ ଯଦି ପଇସା ପଠାବା ଲାଗି ଚାହୁଁଛନ୍ ବୋଲେ ଇନେ ଯେନ୍ଟାକି ଅଲଗା ଆକାଉଣ୍ଟ ନମ୍ବର ଦେଇଦେବେ ଆଉ ସେନେ ଆଡ଼୍ କରି କରି ସେ ଆକାଉଣ୍ଟକେ ପଇସାଟା ବି ପଠେଇ ପାରବେ। ଦେଖୁନ୍, ମୁଇଁ ଗୋଟେ ଅଦର ଆକାଉଣ୍ଟ ଗୋଟେ ଆଡ଼୍ କରିଛେ, ଇ ନମ୍ବରକେ ବି ମୁଇଁ ଚାହିଁଲେ ବି ପଇସାଟା ପଠେଇ ପାରବି। ତ ଏନ୍ତା ହିସାବେ ନିଜେ ନିଜେ ଏ ସବୁ କାମ ମାନେ କରିଦିଅନ୍। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଏନ୍ତା ପୁରା ଅରିଜିନାଲ ଜିନିଷ ମାନେ ଶିଖବେ ଆଜ୍ଞା ଘରେ ବସିକରି। ଆଉ ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ଅଛେ, ତାପରେ ରହିଲା ପୋଷ୍ଟ ଅଫିସର ଯେତେ ବି ସ୍କିମ୍ ଅଛେ, ଆମର ଇ ଚ୍ୟାନେଲରେ ଆପଣ ଗୋଟେ ଗୋଟେ କରି ମୁଇଁ ବତେଇଦେବି, ଆରାମରେ ଜାନିପାରବେ ଆଉ ସୁବିଧାଟା ଫାଇଦାଟା ଇନେ ପାଇପାରବେ।